ହାଏ, ହ୍ୟାଲୋ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଦେଖିପାରୁଥିବେ ପଛପଟ ବ୍ୟାକଗ୍ରାଉଣ୍ଡ, ମୁଁ ଏବେ ଆସିକି ପହଞ୍ଚିଛି ଅଫିସରେ। ତ ଏଠି ରୋଷେଇ କରୁଛନ୍ତି ଭାଇମାନେ ସମସ୍ତେ, ଏଠି ଯେଉଁମାନେ ରହୁଛନ୍ତି। ତ ସେମାନେ ଡାକିଥିଲେ ଆଜି, ବାପ ଭାଇ କିଛି ରୋଷେଇ କରିବା, ଖାଇବା ସମସ୍ତେ। ତ ଚାଲନ୍ତୁ, ତାଙ୍କ ପାଖକୁ ମୁଁ ନେଇକି ଯାଉଛି, କେମିତି କ'ଣ ରୋଷେଇ କରୁଛନ୍ତି ସେମାନେ ଦେଖିବା। ତ ମୁଁ ଏବେ ଆସିକି ପହଞ୍ଚିଗଲି ୟାଙ୍କମାନଙ୍କ ପାଖରେ। ତ ଦେଖନ୍ତୁ କେମିତି କ'ଣ ରୋଷେଇ କରୁଛନ୍ତି ଏମାନେ, ଆଉ କେମିତି କ'ଣ ରୋଷେଇ ହେଇଛି ଭାଇ ଟିକେ କହିଦିଅନ୍ତୁ ଆମର ସବସ୍କ୍ରାଇବର ମାନଙ୍କୁ।
ଏବେ ମାଛ ଭଜା ହେଇକି, ଇଲିଶ ମାଛ।
ଆଉ
ଇଲିଶ ମାଛ ଭଜା ହେଇକି ଏବେ ମାଛ ତରକାରୀ ହବ। ଆଉ ଗୋଟେ ଚୁନା ମାଛ ଭଜା ହବ। ଆଉ ଗୋଟେ ସାଲାଡ ହବ। ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ହବ।
ଆଚ୍ଛା, ହଉ ଚାଲନ୍ତୁ। ତ ଆପଣମାନେ ଏବେ ଦେଖିପାରୁଥିବେ ରାଇସ୍ ହେଇଯାଇଛି, ତ ମାଛ ବି ଭାଜୁଛନ୍ତି ଏମାନେ। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ଖାଇଲା ବେଳକୁ କେମିତି କ'ଣ ହେଉଛି, କ'ଣ କ'ଣ ଆଇଟମ୍ ବନେଇଛନ୍ତି ସେମାନେ। ତ ଚାଲନ୍ତୁ, ଏବେ ପାଇଁ ଏତିକି ରହୁଛି, ତ ଦେଖା ହବ। ଏଥିରେ ଗୀତ ପୁରା ହେଇଯିବ ଭଣ୍ଡାଣ। ତ ଏ ଦି ଭାଇ ରୋଷେଇ କରୁଛନ୍ତି ଏମାନେ। ତ ରୋଷେଇ ସରିଲେ ଦେଖିବା। ଇଏ ତ ଦେଖିପାରୁଥିବେ ପୁରା ଆମର ଅଫିସ୍। ତ ଦେଖିବା, ଆଜି ସଣ୍ଡେ ଥିଲା ତ ତେଣୁକରି ଗୋଟେ ଫିଷ୍ଟ କରିଦେଇଛନ୍ତି ସେମାନେ, ତ ଡାକିଛନ୍ତି। ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି ରୋଷେଇ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏବେ ଖାଇବା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଖାଇବା ହେଇଛି। ଇଏ ମାଛ ତରକାରୀ, ସାଲାଡ଼, ଭାତ, ଛୋଟ ମାଛ ଭଜା। ତ ଦେଖିପାରୁଥିବେ, ଆମେ ଏବେ ଖାଇବୁ। ତ ଚାଲନ୍ତୁ ଦେଖିବା କେମିତି ହେଇଛି ରୋଷେଇ। ତ ଦେଖିପାରୁଥିବେ ଏବେ ଆମର ଖାଇବା ରେଡ଼ି ହେଇଯାଇଛି। ଦେଖନ୍ତୁ କ'ଣ କ'ଣ ହେଇଛି। ଭାଇ, ଆପଣ ଟିକେ କୁହନ୍ତୁ କେମିତି ଲାଗୁଛି ଆଜିର ଏ ଫିଷ୍ଟଟା?
ଟେଷ୍ଟ କରିନି, ଏବେ ଟେଷ୍ଟ କରିବି ଜଷ୍ଟ।
ଆଚ୍ଛା, ହଉ ଠିକ୍ ଅଛି। ଆଉ ତମେ ଟିକେ କ'ଣ କୁହ?
ଆଜି ଖାଇବାଟା ବହୁତ ଭଲ ବନାଯାଇଛି, ଭଲ ହେଇଛି। ଆଉ ଛୋଟ ମାଛ ଚୁନା ଭଜା ଭଲ ଲାଗୁଛି ଖାଇବା ପାଇଁ।
ହଁ, ହଉ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଦେଖା ହବା ନେକ୍ସଟ ବ୍ଲଗ୍ରେ।